6 ଦଶନ୍ଧିର ଅଦ୍ଭୁତ ସେବା। ଆକାଶରେ ଉଡ଼ି ଉଡ଼ି ସାଜିଥିଲା ଭାରତର ସୁରକ୍ଷା କବଚ। ଆଉ ଆଜି ଚଣ୍ଡିଗଡ଼ରେ ଏକ ଭବ୍ୟ ସମାରୋହରେ ଦିଆଗଲା ବିଦାୟ। ଦର୍ଶକ ବନ୍ଧୁ, ମୁଁ କହୁଛି ଭାରତର ପାନ୍ଥର୍ସ କୁହାଯାଉଥିବା ଲଢ଼ୁଆ ଯୁଦ୍ଧ ବିମାନ ମିଗ୍ 21 କଥା। ଯେବେ ବି ଭାରତୀୟ ବାୟୁସେନାର ଗୌରବମୟ ଇତିହାସ ଲେଖାଯିବ, ସେବେ ଶୀର୍ଷରେ ରହିବ ମିଗ୍ 21ର ନାଁ। 1962 ମସିହାର କଥା। ଭାରତ ଚୀନ ଯୁଦ୍ଧ ପରେ ଭାରତ ଅନୁଭବ କଲା ଯେ ଦେଶକୁ ଅତ୍ୟାଧୁନିକ ଲଢ଼ୁଆ ବିମାନର ନିହାତି ଆବଶ୍ୟକତା ରହିଛି। ଆଉ 1963ରେ ସୋଭିଏତ ୟୁନିୟନରୁ ଭାରତ ଆମଦାନୀ କଲା ଏକ ଲଢ଼ୁଆ ବିମାନ ମିଗ୍ 21, ଭାରତର ପ୍ରଥମ ସୁପରସୋନିକ୍ ଜେଟ୍। ଆଉ ଭାରତର ଆକାଶକୁ ମିଳିଥିଲା ଏକ ନୂତନ ଶକ୍ତି। ଯେଉଁ ସମୟରେ ଅନେକ ଏସୀୟ ଦେଶରେ ପୁରୁଣା ପ୍ରୋପେଲର ଚାଳିତ ବିମାନ ଥିଲା, ସେତେବେଳେ ଭାରତର ଛାତିକୁ ଚଉଡ଼ା କରି ଆକାଶରେ ପଇଁତରା ମାରୁଥିଲା ମିଗ୍ 21। କେବଳ ଭାରତ ଚୀନ ନୁହେଁ, ଅନେକ ବଡ଼ ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନରେ ମିଗ୍ 21 ନେଇଛି ବଡ଼ ଭୂମିକା। ଆଉ ଶେଷରେ ବିଦାୟ ନେଇଛି ମିଗ୍ 21।